ରାଜ୍ୟରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଆନୁକୂଲ୍ୟରେ ଚାଲୁଥିବା ଡିପ୍ଲୋମା ଇନ୍ ଏଜୁକେସନ ପାଠ୍ୟକ୍ରମର ଚଳିତ ବର୍ଷ 13,500 ପରୀକ୍ଷାର୍ଥୀ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ବୋର୍ଡ ତରଫରୁ କିଛି ଦିନ ହେଲା ବିଜ୍ଞପ୍ତି ଜାରି କରାଯାଇଛି। ହେବାକୁ ଥିବା ଏହି ପରୀକ୍ଷା 15 ଦିନ ଧରି ଚାଲିବ, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଚାରିଟି ପ୍ରଶିକ୍ଷଣ କେନ୍ଦ୍ର ଯଥା DIET Baripada, BIET Gorumahisani, ETI Baripada, ETI କୁଶଳଦାରୁ ପରୀକ୍ଷା ଦେବାକୁ ଥିବାର 800 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କରୋନା ପାଇଁ ଦୀର୍ଘଦିନ ହେବ ହଷ୍ଟେଲ ଏବଂ ସ୍କୁଲ ବନ୍ଦ ପଡ଼ି ରହିଛି। ସେମାନଙ୍କ କହିବା ଅନୁଯାୟୀ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ସାମ୍ପ୍ରତିକ କରୋନା ସମୟରେ 15 ଦିନ କାଳ ବାହାରେ ରହିବା, ଖାଇବା ଇତ୍ୟାଦିରେ ଘୋର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏହି ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିବା ସହ ଅନଲାଇନରେ ପରୀକ୍ଷା କରିବା ପାଇଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଅଧ୍ୟକ୍ଷଙ୍କୁ DIET ପ୍ରିନ୍ସିପାଲଙ୍କ ଜରିଆରେ ଏକ ଅଭିଯୋଗ ପ୍ରଦାନ କରିବା ସହ ପ୍ଲାକାର୍ଡ ଧରି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମ ପିଲାମାନଙ୍କ ମଧ୍ୟରୁ ବହୁତ ପିଲା କୋଭିଡ଼ ପଜିଟିଭ୍ ଅଛନ୍ତି, ଟିଚରମାନେ ବି କୋଭିଡ଼ ପଜିଟିଭ୍ ଅଛନ୍ତି। ତ ସେମାନେ ଯଦି ଏକ୍ଜାମ୍ ଦେବା ପାଇଁ ଆମ ସହିତ ଆସନ୍ତି, ଆମେ ବି ତ ପଜିଟିଭ୍ ହେବୁ ନା। ତ ଆମର ଯଦି କିଛି ପ୍ରୋବ୍ଲେମ୍ ହେବ, ସେ କଥା କିଏ ବୁଝିବ? ସପୋଜ୍ ଏକ୍ଜାମ୍ ଦେଲାବେଳେ ଗୋଟେ ପିଲାକୁ ଫାର୍ଷ୍ଟ ଡେରୁ ଆକ୍ରାନ୍ତ ହେଇଗଲା, ତ ସିଏ ଆଉ କ'ଣ ବାକି ପରୀକ୍ଷା ଦେଇପାରିବ କି? ଦେଇ ତ ପାରିବନି ନା। ତେଣୁକରି ଗଭର୍ଣ୍ଣମେଣ୍ଟ ୟା ଉପରେ କିଛି ଚିନ୍ତା କରନ୍ତୁ ଆଉ ହେଉଛି ଆମ ଏକ୍ଜାମ୍କୁ ଅନଲାଇନ୍ ମୋଡ଼୍ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଇଟା ହେଉଛି ଆମର ଦାବି।
ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ସମସ୍ତେ। ଆମର କିଛି ଦିନ ତଳେ BSE board ଆମର ବିଜ୍ଞପ୍ତି ପ୍ରକାଶ କଲା କି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ସାରା ବିଶ୍ୱ ଯେତେବେଳେ କରୋନା କବଳିତ ହୋଇଥିଲା ବେଳେ ଆମର BSE Odisha କ'ଣ କରୁଛି ନା ଆମକୁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିବା ପାଇଁ କହୁଛି। ଆମେ ଦୀର୍ଘ 15 ଦିନ ଧରି ଗୋଟିଏ ଜାଗାରେ ରହି ଏକ୍ଜାମ୍ ଦେବୁ। କରୋନା ସମୟରେ ଯଦି ଆମେ ଗୋଟିଏ ଜାଗାରେ ଏକତ୍ରିତ ରହି 15 ଦିନ କାଳ ଏକ୍ଜାମ୍ ଦେବୁ, ତେବେ ଆମକୁ କରୋନା ଯେ ନ ହେବ ସେ କଥା କିଏ କହିବ? ଆମର ଏକ୍ଜାମ୍ ଅଫଲାଇନ୍ ବଦଳରେ ଅନଲାଇନ୍ରେ କରିବା ପାଇଁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।